ବିଜେଡି ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକ। ସେ ତାଙ୍କ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ଏଥିସହ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। କାଲି ଆସି ଦଳରେ ମିଶିଥିବା ଲୋକଙ୍କୁ ଗୁରୁତ୍ୱ ଦିଆଯାଉଛି, ତେଣୁ ସେ ଇସ୍ତଫା ଦେଇଥିବା କଥା କହିଛନ୍ତି। ସେପଟେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏ ବିଷୟରେ କିଛି ଚିନ୍ତା କରିନି, ସମର୍ଥକଙ୍କ ସହ ଆଲୋଚନା ପରେ ଯାହା ନିଷ୍ପତ୍ତି ନେବି।
ଆମେ ଦଳର ଡିସିପ୍ଲିନ୍ ୱାର୍କର ଥିଲୁ। ଆଜି ଦୀର୍ଘ 25 ବର୍ଷ ହେଲାଣି ଦଳରେ କାମ କରୁଛୁ। ମୁଁ ବିଜୁବାବୁଙ୍କର ଅନ୍ତରଙ୍ଗ ଲୋକ ଥିଲି। ଏ ନବୀନ ନିବାସ ସାଥିରେ ମୋର 25 ବର୍ଷର ସମ୍ପର୍କ। ଗୋଟେ ନୂଆ ଲୋକ ଆସିବ, ଯେଉଁ ଲୋକ ଗଲାଥରକ 8-10 ହଜାର ଭୋଟ ପାଇଥିଲା। ମୁଁ ଯେତେବେଳେ MLA ଥିଲି ସେତେବେଳେ ମୁଁ 76,000 ଭୋଟ ପାଇଥିଲି। ବହୁତ ବିରୋଧ ସତ୍ତ୍ୱେ କଂଗ୍ରେସଠୁ ମୁଁ 15,000 ଉପରେ ଭୋଟରେ ଜିତିଥିଲି। ଡିସିସନ୍ ଗୋଟେ ଦଳ ଭିତରେ କାକଟପୁରରେ ହେବ। ଯଦି ମୋର ଆବଶ୍ୟକତା ପଡ଼ୁନି, ମୋତେ ଲୋଡ଼ୁନାହାନ୍ତି, ତାହେଲେ ମୁଁ କାହିଁକି ରହିବି? ମୋ ମାଲିକ ହେଉଛନ୍ତି ଜନସାଧାରଣ। ମୁଁ ମୋର ସମସ୍ତଙ୍କୁ ଡାକିଛି, ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ସେ କହିବେ ନାଇଁ ତୁମେ ସ୍ୱାଧୀନ ଲଡ଼, ମୁଁ ସ୍ୱାଧୀନ ଲଢ଼ିବି। ସେ କହିବେ ନାଇଁ ନାଇଁ ତୁମେ ନିର୍ବାଚନ ଲଡ଼ନି, ବସ, ବସିବି। ସିଏ କହିବେ ନାଇଁ ଆମେ ଚାଲ ବିଜେପି ପଳେଇବା, ତାହେଲେ ମୁଁ ଯିବି। କିନ୍ତୁ ମୁଁ ନିଷ୍ପତ୍ତି କିଛି ନେଇନି।